Hi friends, welcome to my mini vlog. ଆଜି ସକାଳୁ ସକାଳୁ ଉଠୁ ଦେଖିଲି ବାବା ବସିକି ଛାତ ଉପରେ ଧାନ ବାଡ଼ଉଛନ୍ତି, କାହିଁକି ନା ମାଣବସା ପାଖେଇ ଆସିଲାଣି, ଧାନର ସବୁ କାମ ହେବ, ସେଇଥିପାଇଁ ବସିକି ବାବା ଧାନ ବାଡ଼ଉଛନ୍ତି। ତାପରେ ମୁଁ ଦେଖିଲି ଆମର ଲେମ୍ବୁ ପାଚି ଯାଇଛି, ତୋଳିବି ବୋଲି ଭାବିଲି। ବୋଉ କହିଲା, ନାଇଁ, ଫ୍ରିଜରେ ଅଛି, ତୋଳେ ନା, ପରେ ତୋଳିବି ବୋଲି କହିଲା। ତୋଳିଲେନି ବୋଉ। ତାପରେ କହିଲା, ସଜନା ଶାଗ ତୋଳି ଆଣି ସଜନା ଶାଗ ଭଜା ଆଜି କରିବା, ପଖାଳ ଭାତ ଖାଇବା। ଯଦି ଜାଣିଛନ୍ତି, ଯଦି ବାଇରେ ଗୋଟେ ସଜନା ଶାଗ ଗଛ ଆଉ ଅମୃତଭଣ୍ଡା ଗଛ ଥାଏ ନା, ଗୋଟିଏ ଟାଇମ୍ର ଖାଦ୍ୟ ଆଉ ଶୁଦ୍ଧ ଖାଦ୍ୟ ବାହାରି ପଡ଼ିବ ନା, ଇଏ ରାସାୟନିକ ନା କ'ଣ, ପୁରା ଅର୍ଗାନିକ୍। ବୋଉ ଏଇଠି ସଜନା ଶାଗକୁ ସଫା କରିଦେଲା। ତାପରେ ପଖାଳ ଭାତ, ସଜନା ଶାଗ ଭଜା, କଟିକି ପୋଟଳ ଆଳୁ ଭଜା ଆଉ ଗୋଟେ ପାଗକୁ ଖାଇଲୁ। ଦିଦିର ଏଇଠି ଆଜି ସ୍କୁଲ ଷ୍ଟାଫ୍ ସମସ୍ତେ ଫିଷ୍ଟ କରୁଛନ୍ତି, ଯିବ ବୋଲି ବାହାରିଲା। ମୁଁ ତାକୁ ଗାଡ଼ି ଚାବି ଦେଲି, ସେ ପଳେଇଲା। Bye bye.